ଚାନ୍ଦବାଲି ବ୍ଲକର ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ତଥା ଜନପ୍ରିୟ ରାଜନେତା ଦୁର୍ଯ୍ୟୋଧନ ମିଶ୍ରଙ୍କ ୭ମ ବାର୍ଷିକ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବିଜୁସୃତି ଭବନରେ ସରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସହ ବହୁ ଛାମୁଆ ଜନପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ତାଙ୍କର ଅର୍ଦ୍ଧଶତାବ୍ଦୀର ରାଜନୈତିକ କୀର୍ତ୍ତି ଓ କୃତିତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ତାଙ୍କର ଯାହା ସ୍ୱପ୍ନ ଥିଲା, ଆଜି ଚାନ୍ଦବାଲି ସ୍ମୃତି କମିଟି ମାଧ୍ୟମରେ ସେଇଟା ପୂରଣ କରିବା ପାଇଁ ଏବଂ ତାଙ୍କ ବିଷୟରେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜନନେତା ଥିଲେ, ତାଙ୍କ ବିଷୟରେ ଆଗାମୀ ପିଢ଼ି ଜାଣୁ, ଏଥିପାଇଁ ଗୋଟେ ସର୍ବଦଳୀୟ ବ୍ୟବସ୍ଥାରେ ତାଙ୍କର ସ୍ମୃତିଚାରଣ କରାହେଉଛି।
ଚାନ୍ଦବାଲିରେ ଯେତେବେଳେ ସେ ନେତୃତ୍ୱ ନେଉଥିଲେ, ଚାନ୍ଦବାଲି ପାଇଁ ତାଙ୍କର ବହୁ ଅବଦାନ ରହିଛି ଏବଂ ସେ ବହୁ ପରିଶ୍ରମ କରି ଚାନ୍ଦବାଲି ବ୍ଲକକୁ କିଭଳି ଆଗକୁ ଯିବ, ଚାନ୍ଦବାଲି ପାଇଁ ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ବିଭିନ୍ନ କଥା ସେ କରିଯାଇଛନ୍ତି, ଯେଉଁଥିପାଇଁ ଲୋକ ତାଙ୍କୁ ଆଜି ମନେ ପକାଉଛନ୍ତି।
ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର ସମସ୍ତ ରାଜନୈତିକ ଦଳର ଛାମୁଆ ନେତା ଓ ସମାଜସେବୀ, ସାହିତ୍ୟିକ, କବି ଆଦି ସବୁ ବର୍ଗର ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ଉପରେ ଅନୁଭୂତି ପ୍ରକାଶ କରିଥିଲେ। ଶେଷରେ ଶ୍ରୀ ମିଶ୍ରଙ୍କ ସୁପୁତ୍ର ମନୋଜ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।